ସୀମା ଟପିଲା ଦୁର୍ନୀତି, ଧାନ ବୋହୁଛି ଦଦରା। ସ୍କୁଟର ମୋଟରସାଇକେଲକୁ ଭାରିଯାନ ଦର୍ଶାଇ ଧାନ କିଣାରେ 100 କୋଟିର ଦୁର୍ନୀତି ଅଭିଯୋଗ। ମନ୍ତ୍ରୀ କହିଲେ ତଦନ୍ତ ହେବ। ଏପଟେ ଧାନର ସର୍ବନିମ୍ନ ମୂଲ୍ୟ ଓ ଚାଷୀଙ୍କୁ ପେନ୍ସନ ନେଇ ବିଧାନସଭାରେ ହଙ୍ଗାମା। ବଢିଲା ଚର୍ଚ୍ଚା, ଫୁଲ ଦମରେ ଆସୁଛନ୍ତି ଅପରାଜିତା। ରାଜଧାନୀରେ ଖୋଲିଲା ଅଫିସ। ଅବସର ଆବେଦନକୁ ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ ପରେ କୃତଜ୍ଞତା ଜଣାଇଲେ ଅପରାଜିତା। ସେପଟେ ସରଗରମ ହେଲା ରାଜ୍ୟ ରାଜନୀତି। ଆନ୍ଧ୍ର ଓ ପଶ୍ଚିମବଙ୍ଗରେ ସିବିଆଇର ବାଟ ବନ୍ଦ ନେଇ ଜବାବ ରଖିଲେ ଜେଟଲୀ। ମମତା ଓ ଚନ୍ଦ୍ରବାବୁଙ୍କୁ କଲେ ଟାର୍ଗେଟ, କହିଲେ ଦୁର୍ନୀତି ଲୁଚେଇବା ପାଇଁ କରୁଛନ୍ତି ଚାଲ। ଲୁଟେରାଙ୍କୁ ମାତ୍ ଦେଲେ ସାହସୀ ସତ୍ୟ। ଦୁର୍ବୃତ୍ତଙ୍କୁ କଟୁରୀ ଛଡ଼ାଇ ଆଣି କଲେ ପାଲଟା ଆକ୍ରମଣ। ଔଷଧ ଦୋକାନରୁ ମାରଣାସ୍ତ୍ର ଦେଖାଇ ଲୁଟ୍ ଉଦ୍ୟମ କରୁଥିଲେ 5 ଲୁଟେରା। ନାୟିକା ଓ ନିର୍ଦ୍ଦେଶକଙ୍କ ବିବାଦ ଘଟଣାରେ ନାଟକୀୟ ମୋଡ଼। ନିର୍ଯାତନା ଅଭିଯୋଗ ଆଣିଥିବା ଅଭିନେତ୍ରୀ ଏଲସାଙ୍କ ୟୁଟର୍ନ, କହିଲେ ଆପୋଷ ବୁଝାମଣାରେ ହୋଇଛି ବିବାଦର ସମାଧାନ। ରାଗ ମୁଡ୍ରେ ଥିବାରୁ କରିଥିଲି ଅଭିଯୋଗ। କେମିତି ଅଛି ସାତକୋଶିଆର ସୁନ୍ଦରୀ? ଟ୍ରାଙ୍କୁଲାଇଜ କରିବା ପରେ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ପିସିସିଏଫ୍ କହିଲେ ସୁସ୍ଥ ଅଛି ସୁନ୍ଦରୀ, ସ୍ୱାଭାବିକ ଭାବେ କରୁଛି ଶିକାର। ଏବଂ ହକି ମହାକୁମ୍ଭରେ ରାଜଧାନୀରେ ଜମିବ ଷ୍ଟାର ନାଇଟ୍। ଶାହରୁଖ ଏବଂ ଏଆର୍ ରେହମାନଙ୍କ ଜଲବାରେ ଝୁମିବେ ଦର୍ଶକ। କାଲି ଆସିବ ରେହମାନ ପ୍ରସ୍ତୁତ କରିଥିବା ଥିମ୍ ସଙ୍ଗର ଟିଜର। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବର। ଧାନର ସହାୟକ ମୂଲ୍ୟ ନେଇ ବିଧାନସଭା ହୁଲୁସ୍ତୁଲୁ ହେଉଥିବା ବେଳେ ବରଗଡ଼ ଜିଲ୍ଲାରୁ ଆସିଛି ଧାନ କିଣା ନେଇ ସାଂଘାତିକ ଅଭିଯୋଗ। ଆଖିରେ ଆଙ୍ଗୁଠି ଗେଞ୍ଜି କୋଟି କୋଟି ଟଙ୍କା ହଡପ ହୋଇଥିବା ନେଇ ଅଭିଯୋଗ ହୋଇଛି। ସ୍କୁଟର, ସ୍କୁଟି ଏବଂ ମୋଟର ସାଇକେଲକୁ ଭାରି ଯାନ ଦର୍ଶାଇ ଧାନ କିଣାରେ ଶହ ଶହ କୋଟିର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛି ସ୍ୱେଚ୍ଛାସେବୀ ସଂଗଠନ ଫର୍। ଦେଖନ୍ତୁ ଏହି ରିପୋର୍ଟ।
ଗାଡ଼ି ନମ୍ବର OR 15 A 4049, ଶ୍ରେଣୀ ମୋଟରସାଇକେଲ ସ୍କୁଟର, ପଞ୍ଜୀକରଣ ବର୍ଷ 1993। 25 ବର୍ଷ ତଳେ ଏହି ସ୍କୁଟରରେ ପରିବହନ ହୋଇଛି 24.2 ଟନ୍ ଧାନ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏହି ତଥ୍ୟ ହିଁ ପ୍ରମାଣିତ କରିଛି ଧାନ କିଣା ନାଁରେ କେତେ ବଡ଼ ଦୁର୍ନୀତି ହୋଇଛି। 25 ବର୍ଷ ତଳେ ପଞ୍ଜୀକୃତ ହୋଇଥିବା ସ୍କୁଟର ହୁଏତ ଆଜି ଗଡ଼ିବା ଅବସ୍ଥାରେ ଥିବ କି ନାହିଁ ତାହା କହିବା ମୁସ୍କିଲ, କିନ୍ତୁ ଦର୍ଶାଯାଇଛି ଏଥିରେ ଧାନ ମିଲ୍କୁ ଆସିଛି। ଗାଡ଼ି ନମ୍ବର OR 17 B 4571, ଶ୍ରେଣୀ ମୋଟରସାଇକେଲ ସ୍କୁଟର, ପଞ୍ଜୀକରଣ ବର୍ଷ 2001। ଆରଟିଆଇ ତଥ୍ୟ ଆଧାରରେ ଫାଇଟ୍ ଅନ୍ ରାଇଟ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ମିଳିଥିବା ତଥ୍ୟ ଅନୁସାରେ ଏହି ସ୍କୁଟରରେ 22 ଟନ୍ ଧାନ ପରିବହନ ସମବାୟ ସମିତି ଜରିଆରେ ମିଲ୍କୁ ପଠାଯାଇଛି। ଏମିତି ଚାରିଟି ଘଟଣାର ନମୁନା ସର୍ଭେ ଅନୁସାରେ ପ୍ରାୟ 100 କୋଟିର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ବହୁତଟି ମୋଟରସାଇକେଲ ସ୍କୁଟର ନମ୍ବର ବ୍ୟବହାର କରିକିରି ଧାନ କିଣା ହେଇଛି। ନୂଆ ଭେହିକିଲ୍ ବିନା ରେଜିଷ୍ଟ୍ରେସନର ଲେଖା ହେଇଛି ନ୍ୟୁ ଭେହିକିଲ୍ ବୋଲିକିରି ଧାନ କିଣା ହେଇଛି। ତାର ମାନେ ହେଉଛି ଯେ କାଗଜପତ୍ର ତିଆରି ହେଇଛି, ପ୍ରକୃତରେ ଧାନ କିଣା ନାହିଁ। ନହେଲେ ସମ୍ଭବ କାଇଁ? ଆପଣ ଭାବି ପାରୁଛନ୍ ଯେ ଗୋଟେ ସ୍କୁଟରରେ 25 ବର୍ଷ ପୁରୁଣା ବାଜାଜ ସ୍କୁଟରରେ 24 ଟନ୍ ଧାନ ବୋଧେ ୱାର୍ଲଡ ରେକର୍ଡ ହେବା ଏନ୍ତା ଯଦି କେନ୍ସି ସ୍କୁଟର ବାହାରବା ବରଗଡ଼ରେ।
ଗତବର୍ଷ ରବି ଫସଲରେ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରୁ ପ୍ରାୟ 48 ଲକ୍ଷ କୁଇଣ୍ଟାଲ ଧାନ କିଣାଯାଇଛି। ହେଲେ ପ୍ରକୃତରେ କେତେ ଧାନ କିଣାଯାଇଛି ତାହା କହିବା ମୁସ୍କିଲ, କାରଣ ମାତ୍ର ଚାରିଟି ପେକ୍ସରୁ ଏଭଳି ତଥ୍ୟ ମିଳିଛି। ଆଉ ଅବଶିଷ୍ଟ 54ଟି ପେକ୍ସରେ କିଭଳି ଧାନ କିଣା କାରବାର ହୋଇଥିବ ତାହା ସ୍ପଷ୍ଟ ଅନୁମାନ କରାଯାଇପାରେ।
ସେ ଟାଇପ୍ର ଗୋଟେ ଆଜି ଅଭିଯୋଗ ଆସିଛି, ଜିଲ୍ଲାପାଳଙ୍କୁ ସେମାନେ ଦେଇକି ଯାଇଛନ୍ତି ଗୋଟେ ମେମୋରାଣ୍ଡମ୍। ଆମେ ଇନକ୍ୱାରି କରିବୁ, ଯେଉଁ ଅଭିଯୋଗ ସବୁ ଆସିଛି ତାର ତଦନ୍ତ କଲା ପରେ ଯାହା ବି କାର୍ଯ୍ୟାନୁଷ୍ଠାନ ବିଧି ବ୍ୟବସ୍ଥା ଅନୁଯାୟୀ ନିଆଯିବା କଥା ସେଟା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏପଟେ ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ହୁଲୁସ୍ତୁଲ କରିଛନ୍ତି ବିରୋଧୀ।
ଚାଷୀ ପ୍ରସଙ୍ଗକୁ ନେଇ ସରଗରମ ହୋଇଛି ଚଳିତ ବିଧାନସଭାର ଶୀତ ଅଧିବେଶନ। ଆଜି ମୁଲତବୀ ପ୍ରସ୍ତାବରେ ଚାଷୀଙ୍କ ସମସ୍ୟା ଉପରେ ଦୀର୍ଘ 3.5 ଘଣ୍ଟା ଧରି ଆଲୋଚନା ହୋଇଥିଲା, ଯେଉଁଥିରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମିଲ୍ ମାଲିକଙ୍କ ଅନିୟମିତତା ଏବଂ ଘୋଟାଲାକୁ ସାମ୍ନାକୁ ଆଣି ଶାସକ ଦଳର ନେତା ତଥା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଘେରିଥିଲେ।
ଗୋଟିଏ ଦି ଚକିଆ ଗାଡ଼ିରେ କେବେ 22 କୁଇଣ୍ଟାଲ ଧାନ ଯାଇପାରେ? ଏଭଳିଆ ତଥ୍ୟ ଆସିଛି। ତ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଥିବା ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ଏହି ପୁରା ଘଟଣାରେ ମିଲ୍ ମାଲିକ, ଆରଏମସି କର୍ମଚାରୀ ଏବଂ ପେକ୍ସ କର୍ମଚାରୀଙ୍କ ଭୂମିକାକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନବାଚୀ। କାରଣ ଏମାନଙ୍କ ଅଂଶଗ୍ରହଣ ଭିତରେ ଚାଲେ ଧାନ କିଣା ପ୍ରକ୍ରିୟା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ରର ମୋଦି ସରକାରକୁ ଘେରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 147 ବିଧାୟକଙ୍କୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଧାନ କୁଇଣ୍ଟାଲ ପିଛା 2930 ଟଙ୍କା ଦାବି କରି ଏହି ଆହ୍ୱାନ ଦେଇଛନ୍ତି ନରସିଂହ। ଆଜି ବିଧାନସଭାରେ ଚାଷୀ ସମସ୍ୟା ନେଇ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଦିନ 12ଟାରୁ 3.5 ଘଣ୍ଟା ପର୍ଯ୍ୟନ୍ତ ସରଗରମ ଆଲୋଚନା ହୋଇଥିଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏମ୍ଏସ୍ପି ପ୍ରସଙ୍ଗ ଉଠାଇ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ।
ଦିଲ୍ଲୀରେ ଆନ୍ଦୋଳନ କରିବା ପାଇଁ ତ ମୁଁ ଆହ୍ୱାନ କରିଛି ରାଜ୍ୟ ସରକାରଙ୍କୁ, ଏବଂ ଆମେ କହୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲନ୍ତୁ ଯିବା, କୋଉ କେନ୍ଦ୍ର ସରକାର ରାଜି ହେବନି ଦେଖିବା। ବିଜେପି ବନ୍ଧୁମାନେ ପୁରା ଗୃହରେ ସ୍ପଷ୍ଟ ଭାବରେ କହିଲେ ଯେ ଆମେ ରାଜି ହେଇଛୁ 2930, ଆପଣ କାହିଁକି ଲଢୁନାହାନ୍ତି? ତ ଲଢ଼େଇ କେମିତି ହେବ? କୁମ୍ଭୀର କାନ୍ଦଣା କରିକିରି?
ଆପଣ ବିଚାର କରୁଥିବେ କାହାର ଫଲ୍ଟ ଅଛି। ବିଜେପି ଜାଣିଶୁଣି, ବଡ଼ ଦୁର୍ଭାଗ୍ୟ, ଥରେ ନୁହେଁ ଦୁଇ ଦୁଇ ଥର ୟୁନାନିମସଲି ରେଜୁଲେସନ ହେଲା। ଏପରିକି ବିଜେପି ବାଲା ଥାଇକି ବାଚସ୍ପତି ମଧ୍ୟ ଦୁଇ ଦୁଇ ଥର ଲେଖିଲେ, ମୁଁ ମଧ୍ୟ ସେ ବିଭାଗର ମନ୍ତ୍ରୀଙ୍କୁ ଲେଖିଲି, କିନ୍ତୁ ସେ କହିଲେ ଆମ ପାଖେ ସମୟ।
ପ୍ରଶାସକରୁ ରାଜନେତା ବନିବାକୁ ଯାଉଥିବା ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ଅପରାଜିତା ଷଡ଼ଙ୍ଗୀଙ୍କର ଅଫିସ। ଭୁବନେଶ୍ୱରରେ ସେ ଏକ ଅଫିସ ଖୋଲି ସେଠାରୁ ମଝିରେ ମଝିରେ ଯାଉଛନ୍ତି। ଏହି ଅଫିସ ଫୁଲ ଦମରେ କାର୍ଯ୍ୟକ୍ଷମ ହୋଇନାହିଁ ସତ, ତେବେ ନୂଆ କ୍ୟାରିୟର ପାଇଁ ଫୁଲ ଦମରେ ସେ ପ୍ରସ୍ତୁତ ହେଉଥିବା ଆଲୋଚନା ହେଉଛି। ସେପଟେ ତାଙ୍କର ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଏନେଇ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅପରାଜିତା। ବିଜେପିରେ ଯୋଗ ଦେବା ନେଇ ଯେଉଁ ଚର୍ଚ୍ଚା ଚାଲିଛି ତାକୁ ଆହୁରି ଖୋରାକ ଯୋଗାଇଛି ଅପରାଜିତାଙ୍କ ଟ୍ୱିଟ୍। ଭୁବନେଶ୍ୱରରେ ଅପରାଜିତାଙ୍କ ଅଫିସ, ଖୁବ୍ ଶୀଘ୍ର ଆରମ୍ଭ ହେବ ପଲିଟିକାଲ ଇନିଂସ। ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀକୁ ନେଇ ଚର୍ଚ୍ଚା ଯେତିକି ବଢୁଛି, ସେତିକି ସରଗରମ ହେଉଛି ରାଜ୍ୟ ରାଜନୀତି। ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ର ସରକାର ଅନୁମୋଦନ କରିଥିବା ନେଇ ଟ୍ୱିଟ୍ କରି ଜଣାଇଛନ୍ତି ଅପରାଜିତା। ନିଜ ଟ୍ୱିଟର ପେଜ୍ରେ ଗତକାଲି ଅପରାଜିତା ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅନୁମତି ଥିବା ନିର୍ଦ୍ଦେଶନାମା ମୋତେ ଆଜି ମିଳିଛି। ମୋର ଆବେଦନକୁ ଗ୍ରହଣ କରିବା ସହିତ ଅନୁମତି ଦେଇଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞ। ଆଗକୁ ସକାରାତ୍ମକ ଉତ୍ସାହ ଓ ନୂଆ ଆଶା ସହିତ ମୁଁ ପରବର୍ତ୍ତୀ ଯାତ୍ରା ଆରମ୍ଭ କରିବି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ସମସ୍ତଙ୍କ ଶୁଭେଚ୍ଛା କାମନା କରୁଛି।
ସ୍ୱେଚ୍ଛାକୃତ ଅବସରକୁ ତୁରନ୍ତ ଅନୁମତି ମିଳିବା ପରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅପରାଜିତା। ବିଜେପିରେ ଯୋଗ ଦେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଏହା ତାକୁ ଖୋରାକ ଯୋଗାଇଛି। ଆଉ ସେପଟେ ଭୁବନେଶ୍ୱରରେ ଅପରାଜିତା ଏକ ଅଫିସ ଖୋଲିଥିବା ଜଣାପଡ଼ିଛି।
ଏବେ ଭୁବନେଶ୍ୱରରେ ଅଛନ୍ତି ଅପରାଜିତା। ନୂଆପଲ୍ଲୀରେ ମଧ୍ୟ ସେ ଏକ ଅଫିସ ଖୋଲିଛନ୍ତି। ଅଫିସ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇନଥିବା ବେଳେ ଅଳ୍ପ କିଛି ସମୟ ସେଠାରେ କଟାଉଛନ୍ତି ଅପରାଜିତା। ସୂଚନା ମିଳୁଛି, ଖୁବ୍ ଶୀଘ୍ର ଫୁଲ ଦମରେ କାମ କରିବ ଏହି ଅଫିସ। ସେପଟେ ଅପରାଜିତାଙ୍କୁ ନେଇ ଉଷୁମ ହେବାରେ ଲାଗିଛି ରାଜ୍ୟ ରାଜନୀତି।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କ ନିଜସ୍ୱ ଯେଉଁ କାର୍ଯ୍ୟକାଳକୁ ସେ ପ୍ରମାଣିତ କରିଛନ୍ତି, ଅତ୍ୟନ୍ତ ଦକ୍ଷ ପ୍ରଶାସକ ଭାବରେ ସେ ପ୍ରମାଣିତ କରିଛନ୍ତି ନିଜକୁ। ବର୍ତ୍ତମାନ ସେ ଯେତେବେଳେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଲା ପରେ ସିଏ ରାଜନୈତିକ ଦଳରେ ଯୋଗ ଦେବା କଥା ନେଇକି ସେ ବାବଦରେ ସିଏ ବି ନିଷ୍ପତ୍ତି ନେବେ ଏବଂ ଦଳ ବି ନିଷ୍ପତ୍ତି ନେବ। ତେଣୁକରି ଯଦି ସେ ବାବଦରେ ଗୋଟେ ସେ ନିଷ୍ପତ୍ତି ନିଅନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ଓଡ଼ିଶା ପ୍ରଦେଶର ବିକାଶ ସାଙ୍ଗରେ ଯୋଡ଼ି ହେବେ ବୋଲି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସ୍ୱାଗତ କରିବ।
ଆଗ ମିଶନ୍ତୁ, ନଈ ନଦଖୋଳ ନଙ୍ଗଳ ହେବା ଆମ ଅଭ୍ୟାସ। ବହୁ ଲୋକ ବିଭିନ୍ନ ଦଳରେ ମିଶୁଛନ୍ତି।
ବହୁ ପ୍ରଶାସକ ମଧ୍ୟ ଅବ୍ୟାହତି ନେଇ ମିଶୁଛନ୍ତି। ତେଣୁ ସେ ଆଗ ମିଶନ୍ତୁ, ତାଙ୍କ ଇଣ୍ଟେନସନ୍ ସେ ତ କ୍ଲିୟର କରିନାହାନ୍ତି ଯାଏ ମିଶନ୍ତୁ, ତାପରେ ରୁହନ୍ତୁ। ଆଉ ସେଥିରେ ଗୋଟେ ଆଞ୍ଚଳିକ ଦଳ ଉପରେ ଯେଉଁ ଗୋଟେ ବିରାଟ ପ୍ରଭାବ ପଡ଼ିବ, ସେଇଟା ଏବେଠୁ କ'ଣ ଆମେ ତାକୁ କହିବା?
ଚର୍ଚ୍ଚା ହେଉଛି, ବିଜେପିରେ ଯୋଗଦେଇ ରାଜ୍ୟ ରାଜନୀତିରେ ଏକ ବଡ଼ ଭୂମିକାରେ ଆସିବାକୁ ଯାଉଛନ୍ତି ଏହି ପ୍ରଶାସନିକ ଅଧିକାରୀ। ଯେଉଁ ଲୋକପ୍ରିୟତା ପ୍ରଶାସନିକ ଜୀବନରେ ସେ ହାସଲ କରିଥିଲେ, ଠିକ୍ ସେଭଳି ରାଜନୈତିକ ସ୍ତରରେ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ଓଡ଼ିଶାରେ ବିଜେପି ନୂଆ ଏକ ଫର୍ମୁଲା ସହିତ ଆଗକୁ ବଢୁଥିବା ନେଇ ଚର୍ଚ୍ଚା ଚାଲୁଥିବା ବେଳେ ଅପରାଜିତା ଏଥିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି ବୋଲି କୁହାଯାଉଛି। ତେବେ ଏନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି ଅପରାଜିତା। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗତକାଲି ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ସରକାର ତାଙ୍କ ରାଜ୍ୟରେ ସିବିଆଇ ପ୍ରବେଶ ନେଇ କଟକଣା ଜାରି କରିବା ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଉଭୟ ରାଜ୍ୟକୁ ସମାଲୋଚନା କରି ଜେଟଲୀ କହିଛନ୍ତି, ଯେଉଁମାନଙ୍କ ପାଖରେ ଲୁଚେଇବା ପାଇଁ ବହୁତ କିଛି ଅଛି, ସେମାନେ ସିବିଆଇକୁ ନିଜ ରାଜ୍ୟରେ ପ୍ରବେଶକୁ ବାରଣ କରିଛନ୍ତି। ଜେଟଲୀ ପ୍ରଶ୍ନ କରିଛନ୍ତି, ନାଇଡୁ ଏବଂ ମମତା ସିବିଆଇକୁ ଡରୁଛନ୍ତି କି? ଗତକାଲି ପ୍ରଥମେ ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ ସରକାର ଏବଂ ପରେ ପଶ୍ଚିମବଙ୍ଗର ମମତା ସରକାର ସେମାନଙ୍କ ରାଜ୍ୟରେ ସିବିଆଇ ତଦନ୍ତ ଉପରେ କଟକଣା ଲଗାଇଛନ୍ତି।
ये कदम केवल वही लोग उठाते हैं जिनको छुपाने लायक कुछ चीज है, जिनको भय है कि आने वाले कल में क्या होने वाला है, क्योंकि किनके हाथ रंगे हुए हैं भ्रष्टाचार से, उनको जानकारी है। केवल सीबीआई को बाहर करने से बंगाल में शारदा नारदा समाप्त नहीं होगा, जिसमें तृणमूल कांग्रेस का बहुत बड़ा नेतृत्व वर्ग शामिल है। और आंध्र प्रदेश में तो शायद वहां की सरकार को इसकी विशेष जानकारियां हैं और किसी को बचाने के लिए ये कदम उठाया।
ଫିଲ୍ମ ପାର୍ଟିରେ ଝଡ଼ ସୃଷ୍ଟି କରିଥିବା ବଙ୍ଗୀୟ ଅଭିନେତ୍ରୀ ଏଲସା ଏବେ ମତ ବଦଳାଇଛନ୍ତି। କହିଛନ୍ତି, ଅତ୍ୟଧିକ ରାଗର ବଶବର୍ତ୍ତୀ ହୋଇ ସେ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କ ବିରୋଧରେ ମାନସିକ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଭୁଲ ବୁଝାମଣା ଯୋଗୁଁ ଏପରି ହୋଇଥିଲା। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏଲସା ଏହି ସଫେଇ ରଖିଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏହି 2 ଦିନ ଭିତରେ ଏମିତି କଣ ହେଲା ଯେ ନାୟିକା ବନାମ ନିର୍ଦ୍ଦେଶକ ଝଡ଼ ନୀରବିଗଲା?
ନାୟିକା, ନିର୍ଦ୍ଦେଶକ ଓ ନାଟକ, ଫିଲ୍ମ ପାର୍ଟିରେ ଝଡ଼, ପ୍ରେସ୍ ମିଟ୍ରେ କମ୍ପ୍ରମାଇଜ।
42 days का मेंटल टॉर्चर एक हीरोइन को, खुद को डायरेक्टर बोलते, मैं बताऊं उसने क्या किया शूटिंग में, क्या किया मेरे साथ, मैं बताऊं। ऑडियो रिलीज के दिन जो भी हुआ था वो एब्सोल्युटली करेक्ट था। उन्होंने मेरे साथ मिसबिहेव किया था, मैंने वो ब्लास्ट किया। अगर वो ब्लास्ट करने से किसी को तकलीफ या हर्ट हुआ then I am sorry, but वो ब्लास्ट एब्सोल्युटली करेक्ट था। वो उनके एक्शन का मेरा रिएक्शन था, which I think is absolutely correct. But इसका ये मतलब नहीं कि वो #MeToo या फिर कास्टिंग काउच है।
2 ଦିନ ତଳେ ଏହି ବଙ୍ଗୀୟ ନାୟିକା ଫିଲ୍ମ ତୁ ମୋ ସୁନା ଚଢ଼େଇର ଅଡିଓ ରିଲିଜ ପାର୍ଟିରେ ହଙ୍ଗାମା କରିଥିଲେ। ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କ ବିରୋଧରେ ଆଣିଥିଲେ ମାନସିକ ନିର୍ଯାତନା ଅଭିଯୋଗ। କିନ୍ତୁ ଆଜି ପ୍ରେସମିଟ୍ରେ କହିଛନ୍ତି, ତାଙ୍କର କମ୍ପ୍ରମାଇଜ ହୋଇଯାଇଛି। ଭୁଲ ବୁଝାମଣାରୁ ଏପରି ହୋଇଥିବା କହିଛନ୍ତି ଏଲସା।
तो ऑडियो रिलीज के दिन जो भी हुआ था वो एब्सोल्युटली करेक्ट था। उन्होंने मेरे साथ मिसबिहेव किया था, मैंने वो ब्लास्ट किया। अगर वो ब्लास्ट करने से किसी को तकलीफ या हर्ट हुआ then I am sorry, but वो ब्लास्ट एब्सोल्युटली करेक्ट था। वो उनके एक्शन का मेरा रिएक्शन था, which I think is absolutely correct. But इसका ये मतलब नहीं कि वो #MeToo या फिर कास्टिंग काउच है।
ବଙ୍ଗୀୟ ନାୟିକାଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଓଲିଉଡରେ ଝଡ଼ ସୃଷ୍ଟି କରିଥିଲା। କଣ ଚାଲିଛି ଓଲିଉଡ ଦୁନିଆରେ, ସେ ନେଇ ଉଠିଥିଲା ପ୍ରଶ୍ନ। ଏପରିକି ଏଲସା ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନର ଆଶ୍ରୟ ନେବେ ବୋଲି ସୋସିଆଲ ମିଡିଆରେ କହିଥିଲେ। କିନ୍ତୁ ଆଜି ସେହି ଝଡ଼ ନୀରବି ଯାଇଥିଲା। ହଠାତ୍ ୟୁଟର୍ନ ନେଇଛନ୍ତି ଏଲସା। ସାମ୍ବାଦିକ ସମ୍ମିଳନୀରେ ସବୁ ବିବାଦର ସମାଧାନ ହୋଇଯାଇଥିବା କଥା କହିଛନ୍ତି।
ଭାଇ, ମୋର ଏମିତି କିଛି ତା ମନ ଭିତରେ ନାହିଁ। ମୁଁ ତାକୁ ବ୍ଲେସିଂ ଅଛି ତା ପ୍ରତି। ଆଗରୁ ବି ମୁଁ କହିଛି ମିଡ଼ିଆ ଆଗରେ, ମୋ ଫିଲ୍ମ ପାଇଁ ଯିଏ ଭଲ କରିଛି ସେ ମୋ ପାଇଁ ଭଲ। ଆଉ ତାଙ୍କର ପର୍ସନାଲ ମ୍ୟାଟର ଉପରେ ମୁଁ କିଛି କହିବାକୁ ଚାହେଁନି। ସେ କୋଉଥିପାଇଁ ରାଗିଥିଲେ, କ'ଣ ରାଗିଥିଲେ, ସେଇଟା ଗୋଟେ ବ୍ୟକ୍ତିଗତ ତାଙ୍କର ଥିଲା, ଗୋଟେ କ'ଣ ଗୋଟେ ଛୋଟ ଭୁଲ ଥିଲା, ତେଣୁ ସେଇଟାକୁ ମାଫ କରିଦେଇଛି, ସେବେଠୁ ମୁଁ କରିଦେଇଛି।
ଏବେ ପ୍ରଶ୍ନ ଉଠୁଛି, ଏଲସାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିଲା ନା ନାହିଁ?
ଯଦି ଦିଆଯାଇଥିଲା, ଏହି 2 ଦିନ ଭିତରେ ଏମିତି କ'ଣ ହେଲା ଯେ ମତ ବଦଳାଇଲା ଅଭିନେତ୍ରୀ? ଅଡିଓ ରିଲିଜ ପାର୍ଟିରେ ତୁମ୍ବି ତୋଫାନ କରିଥିବା ଏଲସା କାହିଁକି ମାରିଲେ ୟୁଟର୍ନ? ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାତି ଅଧରେ ରାଜଧାନୀ ରାଜରାସ୍ତାରେ ଲୁଟେରାଙ୍କ ସହିତ ଲଢ଼େଇ, ସାହସ ଦେଖାଇଲେ ଔଷଧ ବ୍ୟବସାୟୀ। ଖଣ୍ଡଗିରି ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ଟାର୍ଗେଟ କରିଥିଲେ କିଛି ଲୁଟେରା। କଟୁରୀରେ ଆକ୍ରମଣ ସାଙ୍ଗକୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ବ୍ୟବସାୟୀଙ୍କୁ। କିନ୍ତୁ ବ୍ୟବସାୟୀଙ୍କ ପାଲଟା ଆକ୍ରମଣରେ ଫେଲ୍ ମାରିଥିଲା ଲୁଟ୍ ଉଦ୍ୟମ। ଜୀବନ ବିକଳରେ ଦୌଡ଼ି ପଳାଇଥିଲେ ଲୁଟେରା।
ଦମ୍ ଦେଖାଇଲେ ବ୍ୟବସାୟୀ, ଛତ୍ରଭଙ୍ଗ ଦେଲେ ଲୁଟେରା। ସିସିଟିଭିର ଏହି ଦୃଶ୍ୟ ହିଁ ବୟାନ କରୁଛି କିପରି ଲୁଟେରାଙ୍କ ସହ ଲଢ଼ିଥିଲେ ବ୍ୟବସାୟୀ। ଶୁକ୍ରବାର ରାତିର ଘଟଣା। ସମୟ ପ୍ରାୟ ରାତି 12:30। ରାଜଧାନୀର ଖଣ୍ଡଗିରି ବାରିରେ ଥିବା ଔଷଧ ଦୋକାନ ରାଧାକୃଷ୍ଣ ମେଡିସିନ ଷ୍ଟୋର ବନ୍ଦ କରି ଘରକୁ ବାହାରିଥିଲେ ବ୍ୟବସାୟୀ ସତ୍ୟରଞ୍ଜନ ଦାସ। ଗାଡ଼ି ଷ୍ଟାର୍ଟ କରୁଥିବା ସମୟରେ ଦୁଇଟି ବାଇକ୍ରେ 5 ଜଣ ଲୁଟେରା ତାଙ୍କ ନିକଟରେ ପହଞ୍ଚିଥିଲେ। ପାଖରେ କ'ଣ ରଖିଛୁ ବୋଲି ପଚାରିଥିଲେ। ଆଉ ଗାଡ଼ି ଚାବି ଛଡ଼ାଇବା ସହ ଜଣେ ଲୁଟେରା କଟୁରୀ ଧରି ବ୍ୟବସାୟୀଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲେ। ସତ୍ୟରଞ୍ଜନ ସେଠାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ତାପରେ ଲୁଟେରା ଜଣକ ତାଙ୍କ ଉପରକୁ କଟୁରୀ ଫୋପାଡ଼ିଥିଲେ। ହେଲେ ବ୍ୟବସାୟୀଙ୍କ ଦେହରେ ବାଜି ନଥିଲା କଟୁରୀ। ଆଉ ସେହି କଟୁରୀକୁ ଧରି ସତ୍ୟରଞ୍ଜନ ଲୁଟେରାମାନଙ୍କୁ ଗୋଡ଼ାଇଥିଲେ। ଏଥିରେ ଭୟଭୀତ ହୋଇ ଛତ୍ରଭଙ୍ଗ ଦେଇଥିଲେ ଲୁଟେରା। ଶୁଣନ୍ତୁ କ'ଣ କହୁଛନ୍ତି ଦୋକାନର କର୍ମଚାରୀ ଓ ପଡ଼ୋଶୀ ଦୋକାନୀ।
ସେମାନେ କ'ଣ 5 ଜଣ ଆସିଥିଲେ, ଆଙ୍କୁ ଧମକେଇଲେ। ଧମକେଇଲା ଭିତରେ ଇଏ ଦୌଡ଼ି ପଳେଇଲେ। ସେ ତା ଭିତରେ ସେ କଟୁରୀ ପକେଇଛନ୍ତି, କଟୁରୀ ଆଙ୍କ ଦେହରେ ବାଜିନି, ଇଏ ଉଠେଇକି ତାଙ୍କୁ ଗୋଡ଼େଇଛନ୍ତି। ଆଉ
ରାତି ପାଖାପାଖି ହେବ 12ଟା ପରେ, କାରଣ ଦୋକାନଟା ଲେଟ୍ ଯାଏଁ ଖୋଲାଯାଏ, ଖୋଲା ରହେ। ସେ ଏଠି 3 ଜଣ ଆସିକିରି କ'ଣ ସତେଇ ଆଟାକ୍ କରିଛନ୍ତି। ଆଟାକ୍ କରି କଟୁରୀ ଗୁଡ଼ାକ ଆଣିଛନ୍ତି ହାଣିବାକୁ, କ'ଣ କଟୁରୀ ଗୋଟେ, ଖଣ୍ଡିଆ କଟୁରୀଟେ ଆଣିକି ଧମକା ଧମକି କରିଛନ୍ତି। ପଇସା ତ ନେବା ଉଦ୍ଦେଶ୍ୟ, ଆଉ କ'ଣ ପଇସା ତ ନାହିଁ, ଆଇଛନ୍ତି ପଇସା ତ ନେବାକୁ। ଆଉ
ଲୁଟେରାମାନେ ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଡରି ନଥିଲେ ସତ୍ୟରଞ୍ଜନ। ସତ୍ୟରଞ୍ଜନଙ୍କ ପାଲଟା ଆକ୍ରମଣରେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ ଲୁଟେରା। ସତ୍ୟଙ୍କ ଦମ୍ ଆଗରେ ଲୁଟେରା ହାର ମାନିଥିଲେ। ଫେଲ୍ ମାରିଥିଲା ଲୁଟ୍ ଉଦ୍ୟମ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସ୍ଥିତିରେ ବନ୍ଦ ହେବ ନାହିଁ ପ୍ରୋଜେକ୍ଟ ଟାଇଗର। ଆଲୋଚନା ଏବଂ ବିଚାର ବିମର୍ଶ କରାଯାଇ ଅନ୍ତରାଜ୍ୟ ବାଘ ସ୍ଥାନାନ୍ତରଣ ପ୍ରକଳ୍ପକୁ ଆଗକୁ ବଢ଼ାଯିବ। ସାତକୋଶିଆରେ ତଦନ୍ତ ସାରି ଫେରିବା ପରେ ଏଭଳି ସ୍ପଷ୍ଟ କରିଛନ୍ତି ଏନ୍ଟିସିଏ ଆଇଜି ଅମିତ ମଲ୍ଲିକ। ସେ କହିଛନ୍ତି, ସାତକୋଶିଆରେ ମହାବଳ ମହାବୀରର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତାହା ସ୍ପଷ୍ଟ ହେବ। ବାଘ ଭଲ ପରିବେଶରେ ଥିଲା ଏବଂ ସ୍ୱାଭାବିକ ଭାବେ ବିଚରଣ କରୁଥିଲା ବୋଲି ଯାଞ୍ଚ ପରେ କହିଛନ୍ତି ଏନ୍ଟିସିଏ ଆଇଜି।
ओवरऑल हमारा मैंडेट तो ये नहीं था कि देखिए वो क्योंकि अभी डेथ हुआ, हमने देखा वो पोस्टमार्टम के लिए गया है और पोस्टमार्टम रिपोर्ट आएगा तो हमें कम्युनिकेट होगा। तो उसमें ऐसा कुछ मतलब हमें सारे प्रोसेस फॉलो हुए हैं, उसमें ऐसा कुछ नहीं दिख रहा। और जो T2 है जो होल्डिंग एरिया में है, उसको भी देखा, उसका वीडियो भी देखा, वो एकदम ठीक है।
ये एनिमल तो अच्छा एस्टैब्लिश था from the beginning, no conflict में आया है, सो एरिया भी एस्टैब्लिश था, सब कुछ अच्छा था। इवन उसका पूरा प्रेजेंस भी अंदर core area, extended area, forest area था। सो ये तो लगता है कभी भी फॉरेस्ट में हम लोग काफ़ी अनएक्सपेक्टेड इवेंट देखें, so this has to be taken as a part of the game, वही मैं समझता हूँ।
ତାର କାରଣ ଆମେ ଏପର୍ଯ୍ୟନ୍ତ ସଠିକ୍ ଜାଣିପାରୁନୁ। ପୋଷ୍ଟମର୍ଟମ ରିପୋର୍ଟ ସେମାନେ ଆଜି କି କାଲି ଦେବେ ଫାଇନାଲ ରିପୋର୍ଟ। କିନ୍ତୁ ଯାହା ପ୍ରିଲିମିନାରୀ ରିପୋର୍ଟ ଜଣାଅଛି ଯେ ତାର ନେକ୍ର ଉଣ୍ଡ ଥିଲା, ଯେଉଁଟାକି ସେ ମରିବା ଆଗରୁ ଉଣ୍ଡ ଥିଲା ଏବଂ ସେ ଉଣ୍ଡ 7-8 ଦିନ ଆଗରୁ ଉଣ୍ଡ ହେଇଛି, ଯାହାର ମ୍ୟାଗଟ୍ ହେଇଛି।
ସମୟ ହୋଇଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।